ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଚାଷୀଙ୍କ ପତ୍ନୀକୁ 5 ଲକ୍ଷ ଟଙ୍କାର ବୀମା ରାଶି ଚେକ୍ ପ୍ରଦାନ। ସିମୁଳିଆ ବ୍ଲକ ଅନ୍ତର୍ଗତ ଝାମୁଝାଡ଼ି ସେବା ସମବାୟ ସମିତିର ରୋଡୁଙ୍ଗା ଗ୍ରାମର ଚାଷୀ ଚାଷ ଋଣ ନେଇଥିଲେ ଓ ବୀମା କରିଥିଲେ। ଗତ 21 ଜାନୁଆରୀ 2021 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ବୀମା କରିଥିବାରୁ ମୃତ ଚାଷୀଙ୍କ ଧର୍ମପତ୍ନୀ ଅନୁପମା ନାୟକଙ୍କୁ ବୀମା ସହାୟତା ରାଶି 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଆଜି ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ପରିସରରେ ସିମୁଳିଆ ଶାଖା ପରିଚାଳକ ନାରାୟଣ ମହାପାତ୍ର 5 ଲକ୍ଷ ଟଙ୍କାର ଚେକ୍ ରାଶିକୁ ମୃତ ଚାଷୀଙ୍କ ପତ୍ନୀ ଅନୁପମା ନାୟକଙ୍କୁ ଜାମୁଝାଡ଼ି ସେବା ସମବାୟ ସମିତିର ଜଗବନ୍ଧୁ ପରିଡ଼ାଙ୍କ ଉପସ୍ଥିତିରେ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ବ୍ୟାଙ୍କ କର୍ମଚାରୀ ପ୍ରଭାତ ମହାକୁଡ଼, ଜାମୁଝାଡ଼ି ସେବା ସମବାୟ ସମିତିର କର୍ମଚାରୀ ପାର୍ଥସାରଥୀ ବାରିକ, ପଡ଼ା ସମିତିର ସମ୍ପାଦକ ରାଜେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସିମୁଳିଆରୁ କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।